ଭଗବାନଙ୍କୁ ଦେଖିଲା ପରେ ମହର୍ଷି ବାଲ୍ମୀକି ଆଜି ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି। ଯାହାଙ୍କ ପାଇଁ କି ସାଧନା କରି କରି ଶରୀରଟା ଓଇ ହୁଙ୍କାରେ ପରିଣତ ହେଇଯାଇଥିଲା, ଆଜି ସେହି ସାଧନାର ଫଳକୁ ସେ ପ୍ରାପ୍ତ କରୁଛନ୍ତି। ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆଉ ପାଛୋଟି ନେଉଛନ୍ତି। ଦିବ୍ୟ ଆସନ ଉପରେ ବସି ଭକ୍ତିର ନୈବେଦ୍ୟକୁ ଅର୍ପଣ କଲା ପରେ କୃତ୍ୟ କୃତ୍ୟ ହେଉଥିଲା ବେଳେ ଭଗବାନ ରାମ ଗୋଟେ ସୁନ୍ଦର କଥାଟିଏ କହିଲେ। କହିଲେ, ଆଜି ମୋର କିଛି ପୁଣ୍ୟ ହେବାରୁ ଥିବାରୁ ଆପଣଙ୍କ ଭଳି ଜଣେ ମହାତ୍ମାକୁ ମୁଁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲି। ହସି ହସି ମହର୍ଷି ବାଲ୍ମୀକି ଉତ୍ତର ଦେଲେ, ହେ ରାମ, ଏ ସଂସାରରେ ଯେତେ ମାନବ ଅଛନ୍ତି, ଋଷି ମୁନି ଦେବତା ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ, ଏମାନେ ଯେତେ ଅଛନ୍ତି, ତପସ୍ୟା କଲା ପରେ ଆପଣଙ୍କୁ ପାଇବା ପାଇଁ କି ସମସ୍ତେ ତପସ୍ୟା କରିଥାନ୍ତି, ପୁଣ୍ୟ ଅର୍ଜନ କରିଥାନ୍ତି। ଆପଣ ଏମିତି କେଉଁ ପୁଣ୍ୟ କଲେ ଯେ ମୋତେ ଦର୍ଶନ କଲେ? ଭଗବାନ ଉତ୍ତର ଦଉଛନ୍ତି, ପିତୁ ବଚନ ପୂର୍ଣ୍ଣିମା ତୁହିତ ଭାଇ ଭରତ ସରାଉ, ମୋ କହ ଦରସ ତୁମାର ପ୍ରଭୁ ସବ ମମ ପୁଣ୍ୟ ପ୍ରଭାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତୁ ବଚନ ପୁନି ମାତୁ ହିତ ଭାଇ ଭରତ ଅସ ରାଉ। ପୁତ୍ର ସେଇମାନଙ୍କୁ କୁହନ୍ତି, ପିତାଙ୍କର ମନ ଜାଣିକି ଯିଏ ସମସ୍ତ କାର୍ଯ୍ୟ କରିଦେଉଥାଏ। ସ୍ୱପ୍ନରେ ସୁଦ୍ଧା ପିତାଙ୍କ ମନରେ କଷ୍ଟ ଦେବା ପାଇଁ କି ଭାବି ନଥାଏ, କାର୍ଯ୍ୟରେ ତ ଦୂରର କଥା, ସ୍ୱପ୍ନରେ ସୁଦ୍ଧା ଯିଏ ବାପା ମାଙ୍କର ଅନୁଗାମୀ ହେଇଥାନ୍ତି, ଏ ଜଗତରେ ସେ ପୁତ୍ର ଧନ୍ୟ ହେଇଥାଏ। ସଂସାର ତାକୁ ପୂଜା କରିଥାଏ, ସଂସାର ତାକୁ ବନ୍ଦନା କରିଥାଏ। କହିଲେ, ହେ ମହାତ୍ମା, ମୋ ପିତାଙ୍କର ବଚନ ରକ୍ଷା କରିବାର ଯେଉଁ ପୁଣ୍ୟ, ମାଙ୍କର ହିତ ସାଧନ, ମା ଯେଉଁଥିରେ ଖୁସି ହେବେ, ମା ଯେଉଁଥିରେ ତୃପ୍ତି ଲାଭ କରିବେ, ତାଙ୍କ ତୃପ୍ତି ପାଇଁ ମୁଁ ଯେଉଁ କାର୍ଯ୍ୟ କରିଛି ସେଥିରେ ଯେଉଁ ପୁଣ୍ୟ, ମୋ ପ୍ରିୟ ଭାଇ ରାଜଗାଦିରେ ବସିବ ଭରତ, ଏଇ ତିନିଟି ଯାକ ପୁଣ୍ୟ ଏକତ୍ରିତ ହେଇକି ଠୁଳ ହୋଇଯିବାରୁ ମୁଁ ଆଜି ଆପଣଙ୍କୁ ଦର୍ଶନ କରୁଛି। ହେ ମହର୍ଷି, ଏ ବିଶ୍ୱଟା ଆପଣଙ୍କ ହସ୍ତରେ ବରକୋଳି ସଦୃଶ, ବଦରୀ ଫଳ। ଆପଣ ମତେ ଏମିତି ଗୋଟେ ଜାଗା କହନ୍ତୁ, ମୁଁ ଯୋଉଠି ରହିବା ପାଇଁ କି ସୁବିଧା ହେବ। ବାଲ୍ମୀକି ମନେ ମନେ ଚିନ୍ତା କଲେ, ପ୍ରଭୁ ତ ଅତ୍ର ଛତ୍ର ସର୍ବତ୍ର ବିରାଜିତ, ମତେ ଏମିତି କାହିଁକି ପ୍ରଶ୍ନ କଲେ ମୁଁ କେଉଁଠାରେ ରହିବି? ପ୍ରଭୁ ତ ସବୁ ଜାଗାରେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପରିପୂର୍ଣ୍ଣ ଭାବରେ ମୋ ପ୍ରିୟତମ ସବୁଆଡ଼େ ଅଛନ୍ତି। ମତେ ଏଭଳି ପ୍ରଶ୍ନ କରିବାର ଉଦ୍ଦେଶ୍ୟ କଣ? ଯେମିତି ସେ ପ୍ରଶ୍ନ କରିଛନ୍ତି ତାଙ୍କୁ ସେମିତି ଉତ୍ତର ଦେବାକୁ ପଡ଼ିବ। ଉତ୍ତରଟି କଣ ହେଲା? ସର୍ବପ୍ରଥମେ ପଚାରିଲେ, ମୁରୁକି ମୁରୁକି ହସିଲେ ବାଲ୍ମୀକି ମହର୍ଷି। କହିଲେ, ହେ ମହାତ୍ମା, ହେ ପ୍ରଭୁ, ଆପଣ କୋଉ ଜାଗାରେ ନାହାନ୍ତି ମତେ ସେଇ କଥାଟା କହିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ବତେଇଦେବି ସେ ଜାଗାଟା କଣ। ଆଉ ଯେବେ କହିଲେଣି କୋଉଠି ରହିବା ପାଇଁକି, ମୁଁ ଆପଣଙ୍କୁ କେତୋଟି ସ୍ଥାନ ଦେଖେଇ ଦଉଛି, ଆପଣଙ୍କୁ ଯୋଉଟା ଭଲ ଲାଗିବ ସେହି ଜାଗାରେ ରୁହନ୍ତୁ।
ଏଠି ଆମକୁ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ସୂତ୍ରଟେ ଦେଲେ, ପ୍ରଭୁ କୋଉ ଜାଗାରେ ରୁହନ୍ତି। ଜିହ୍ନକ ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ଭାର ସୁଭଗ ସରି ନାନା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହଇ ନିରନ୍ତର କୋଇଲା ପୁରେ, ରାମ ବସଉ ତିନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିହ୍ନକ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା, ବହଇ ନିରନ୍ତର ହୋଇ ନ ପୁରେ, ରାମ ବସଉ ତିନ କେହିଅ ରୁରେ। କହିଲେ ପ୍ରଭୁ, ଆପଣଙ୍କ କଥା ରୂପକ ନଦୀ ବହି ବହି ଯେଉଁ ବ୍ୟକ୍ତିର କର୍ଣ୍ଣ ରୂପକ ସମୁଦ୍ରରେ ପ୍ରବେଶ କଲେ ସେ ପୂର୍ଣ୍ଣ ହୋଇନଥାଏ, ଆହୁରି ଶୁଣିବା ପାଇଁ କି ମନ ତାର ବ୍ୟାକୁଳ ହେଉଥାଏ। ତୁମ୍ଭ ନାମ ଯଶ ଗୁଣ ମୋ କର୍ଣ୍ଣ କରୁ ଶ୍ରବଣ, ତୁମ୍ଭ ନାମ ଯଶ ଗୁଣ ମୋ କର୍ଣ୍ଣ କରୁ ଶ୍ରବଣ। ହୃଦ ସିଂହାସନ ବସ, ହୃଦ ସିଂହାସନ ବସ, ସୀତାନୁ ଯଶମେତ ଅଯୋଧ୍ୟା ଆନନ୍ଦ ଚନ୍ଦ୍ର, ଘେନୁ ମୋର ଦଣ୍ଡବତ ଅଯୋଧ୍ୟା ଆନନ୍ଦ ଚନ୍ଦ୍ର। ମାତା କୃପା ତନୁ, ମାତା କୃପା ତନୁ, ସତତି ଦେଖିବ ନେତ୍ର ଅଯୋଧ୍ୟା ଆନନ୍ଦ ଚନ୍ଦ୍ର। ଘେନୁ ମୋର ଦଣ୍ଡବତ ଅଯୋଧ୍ୟା ଆନନ୍ଦ ଚନ୍ଦ୍ର। ତୁମ୍ଭ ନାମ ଯଶ ଗୁଣ ମୋ କର୍ଣ୍ଣ କରୁ ଶ୍ରବଣ, ହୃଦ ସିଂହାସନେ ବସ ସୀତା ଅନୁଜ ସମେତ। ହେ ପ୍ରିୟତମ, ଯିଏ ଆପଣଙ୍କ କଥାକୁ ଶ୍ରବଣ କରିବା ପାଇଁ କାହିଁ କେତେ ବାଟରୁ ପଳେଇ ଆସେ, ଆପଣଙ୍କର ସତସଙ୍ଗ ରୂପିକ ତୀର୍ଥରେ ଅବଗାହନ କରିବା ପାଇଁକି, ଆପଣ କଥା ଅମୃତକୁ ଶ୍ରବଣ କରିବା ପାଇଁକି ଭାବର ସହିତ ତଲ୍ଲୀନ ହୋଇଯାଏ, ଆପଣଙ୍କ ଗୁଣ କୀର୍ତ୍ତନ କରୁ କରୁ ଚକ୍ଷୁ ଯୁଗଳ ଅଶ୍ରୁପୂର୍ଣ୍ଣ ହୋଇଯାଏ, ଆପଣ ସେଇ ସ୍ଥାନରେ ବିରାଜମାନ କରନ୍ତୁ। ଏଥର ଆପଣମାନେ ବୁଝିଗଲେ ଈଶ୍ୱର କୋଉ ଜାଗାରେ ରହନ୍ତି। ସେମିତି ଆପଣମାନେ ସେଇ କର୍ଣ୍ଣ ଦୁଇଟିକୁ ସମୁଦ୍ର ଭଳି କରିଦେବେ, ପ୍ରଭୁ କେବେ ସେ ସ୍ଥାନ ଛାଡ଼ିକି ଯିବେ ନାହିଁ। ସବୁବେଳେ ଭଗବାନଙ୍କ କଥା ଶୁଣୁଥିବେ। ଯଦି ସେ କଥା ନ କରିବେ, ତାହେଲେ ଭଗବାନଙ୍କୁ ଆଉ ଗୋଟେ ଜାଗା ଦେଖେଇଛନ୍ତି। ସେ ଜାଗାଟା ହେଲା କଣ ନା, ଚକ୍ଷୁକୁ ଯିଏ ଚାତକ ପକ୍ଷୀ ପରି କରିଦେଇଥାଏ। ଚାତକ ପକ୍ଷୀ, ଚାତକ ପକ୍ଷୀ ଏମିତି ଏକ ପକ୍ଷୀ ଯିଏକି ସମୁଦ୍ର କୂଳରେ, ଗଙ୍ଗା କୂଳରେ, ନଦୀ କୂଳରେ ଥାଏ, କିନ୍ତୁ ଆକାଶକୁ ପାଟି ଟିକି ମେଲା କରିଦେଇକରି ଚାହିଁ ରହିଥାଏ। ଚାତକ ପକ୍ଷୀକି ପ୍ରଶ୍ନ କରିବାରେ, ଚାତକ ପକ୍ଷୀ, ଗଙ୍ଗା ନଦୀ କୂଳରେ ଅଛୁ, ସମୁଦ୍ର କୂଳରେ ଅଛୁ, ନଦୀ କୂଳରେ ଅଛୁ, ଆକାଶକୁ ପାଟିଟା ମେଲା କରିକି କାହିଁକି ରହିଛୁ? ଚାତକ ଉତ୍ତର ଦବ, ମତେ ପ୍ରବଳ ତୃଷା ଲାଗୁଛି। ଯଦି ତୃଷା ଲାଗୁଛି ଚାତକ ପକ୍ଷୀକି, ପବିତ୍ର ଗଙ୍ଗା ନଦୀ କୂଳରେ ରହିଛନ୍ତି, ଯାହାଙ୍କର ଦର୍ଶନରେ ପୁଣ୍ୟ ହୋଇଥାଏ, ଯାହାଙ୍କର ସ୍ପର୍ଶନରେ ପୁଣ୍ୟ ହୋଇଥାଏ, ଯାହାକୁ ପାନ କଲେ ପୁଣ୍ୟ ହୋଇଥାଏ, ଯେଉଁଠି ସ୍ନାନ କଲେ ପୁଣ୍ୟ ହୋଇଥାଏ, ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଯାଇଥାଏ, ସେଠି ରହିକି ଚାତକ ପକ୍ଷୀ କହୁଛି ମୋତେ ତୃଷା ଲାଗୁଛି। ଚାତକ ପକ୍ଷୀ ପୁଣି ପ୍ରଶ୍ନ କରାଗଲା, ଗଙ୍ଗା ନଦୀ କୂଳରେ ଅଛୁ, ସେ ଜଳଟାକୁ ଟିକେ ପିଇ ଦଉନୁ। ନା, ସେଟା ପିଇଲେ ମୋ ତୃଷା ମେଣ୍ଟିବ ନାହିଁ। ଦେଖିବେ, ଚାତକ ପକ୍ଷୀ ମନେକର ଖରାଦିନେ ଆକାଶରେ ଉଡ଼ି ଉଡ଼ିକା ଯାଉଛି। ଉଡ଼ି ଉଡ଼ିକା ଗଲେ ଗ୍ରୀଷ୍ମର ତାପକୁ ସହ୍ୟ ନ କରିପାରି ଯେତେବେଳେ ନଦୀ ଜଳରେ ସେ ଖସିଯାଏ, ସେ ଥଣ୍ଟଟାକୁ ମୁଦ୍ରିତ କରିଦେଇଥାଏ, କାଳେ ତା ପାଣି ସେଇ ପାଣି ଟିକେ ପଶିଯିବ ତା ଥଣ୍ଟରେ। ଏଭଳି ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ଗଙ୍ଗା ନଦୀର ଜଳକୁ ପାନ କରିଦଉନ। ନା, ଏଥିରେ ମୋ ତୃଷା ମେଣ୍ଟିବନି। ନା, କୋଉଥିରେ? ନା, ବର୍ଷା ଜଳରେ। ନା, ବର୍ଷା ଜଳରେ ଯଦି ତୃଷା ମେଣ୍ଟିବ, ଧାରା ଶ୍ରାବଣ ମାସ ବର୍ଷା ଅନବରତ ହଉଛି, ସେ ପାଣିଟାକୁ ପିଇ ଦଉନ। ନା, ଏଥିରେ ତୃଷା ମେଣ୍ଟିବନି। ନା, ଆଉ କୋଉଥିରେ? ନା, ସ୍ୱାତି ନକ୍ଷତ୍ରରେ ଯେତେବେଳେ ସେ ବର୍ଷା ହେବ, ବିନ୍ଦୁଏ ଜଳ ହେଲେ ମୋ ସମସ୍ତ ତୃଷା ମେଣ୍ଟିଯିବ। ସେହିଭଳି ଯିଏ ଆଖିକି ଚାତକ ପକ୍ଷୀ ଭଳି କରିଥାଏ, ଅର୍ଥାତ କେତେବେଳେ ରାତି ପାହିବ, 3:30 ରାତିରେ ଉଠି ଭଗବାନଙ୍କ ପାଇଁ କି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିଏ ଚୟନ କରି, ସୁନ୍ଦର ମାଳଟିଏ କରି, ସ୍ନାନ ଶୌଚାଦି ନିତ୍ୟକର୍ମ କରି ଭଗବାନଙ୍କର ମଙ୍ଗଳ ଆଳତି କରିବା ପାଇଁ କି ଦୌଡ଼ି ଆଉଥିବ ମନ୍ଦିର ନିକଟକୁ, ତେବେ ଯାଇକି ସେ ଚକ୍ଷୁଟା ପବିତ୍ର ହେଇଯିବ। ଭଗବାନଙ୍କର ଦର୍ଶନ, ଗୁରୁ ଗୁରୁଜନଙ୍କର ଦର୍ଶନ, ଦେବତା ବ୍ରାହ୍ମଣ ମାନଙ୍କର ଦର୍ଶନ କରିବା ଏକ ପବିତ୍ର ସ୍ଥାନ। ଦକ୍ଷିଣ ତ ବମୁରତି ଦିନ ମୋର ଯାଉ ବିତି, ଦକ୍ଷିଣ ତବ ମୂରତି ଦିନ ମୋର ଯାଉ ବିତି, ତୁମ୍ଭ ମୋର ଗାଉଥାଉ, ତୁମ୍ଭ ମୋର ଗାଉଥାଉ, ତୁମ୍ଭ ନାମ ଅବିରତ ଅଯୋଧ୍ୟା ଆନନ୍ଦ ଚନ୍ଦ୍ର, ଘେନ ମୋର ଦଣ୍ଡବତ ଅଯୋଧ୍ୟା ଆନନ୍ଦ ଚନ୍ଦ୍ର। ଭଗବାନଙ୍କର ଦ୍ୱିତୀୟ ସ୍ଥାନ ହେଲା ଚକ୍ଷୁ। ଯିଏ ନିଜ ଚକ୍ଷୁରେ ସର୍ବଭୂତରେ ସର୍ବ ଶରୀରରେ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରୁଥାଏ, ସେ କେତେ ପବିତ୍ର ହେଇଥିବ ସତେ କହିଲେ। ଆପଣ ସେଇ ସ୍ଥାନରେ ବିରାଜମାନ କରନ୍ତୁ। ଯଦି ସେଥିରେ ଆପଣଙ୍କର ଭଲ ଲାଗୁନି ସେ ସ୍ଥାନଟା, ଆଉ ଗୋଟିଏ ସ୍ଥାନ ବତେଇ ଦେଉଛି। ଯିଏ ଆପଣଙ୍କର ନାମ ରୂପକ ମୁକ୍ତାକୁ ନିଜ ଜିହ୍ୱାକୁ ହଂସିନୀ କରିକି ଅନବରତ ସେ ନାମ ରୂପକ ମୁକ୍ତାକୁ ଜିହ୍ୱାଗ୍ରରେ ରଖିଥାଏ, ଅର୍ଥାତ ଯେ ନିଜର ସ୍ୱଭାବକୁ, ମନକୁ, ବାଣୀକୁ, ପ୍ରାଣକୁ ସମର୍ପିତ କରିଦେଇ ଆପଣଙ୍କ ନାମକୁ ଅନବରତ କୀର୍ତ୍ତନ କରୁଥାଏ। ଆପଣ ଟିକିଏ ପୂର୍ବରୁ ଶୁଣୁଥିବେ କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ